ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ଆମ ଗଞ୍ଜାମ ସାନଖେମୁଣ୍ଡି ବ୍ଲକରୁ ରିପୋର୍ଟର ସୁଶାନ୍ତ ମାଳି ଆମକୁ ଯାହା ସୂଚନା ଦେଉଛନ୍ତି କି ଯେ ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଡଳପ ମୁଖ୍ୟ ରାସ୍ତାରେ ପୋଡ଼ାମାରି ଗ୍ରାମର ଡିମ୍ଭିରା ସାହିର ସୀମା ଗୌଡ଼ଙ୍କ ପୁଅ ରଜତ ଗୌଡ଼ଙ୍କର ଆଜି ମୃତଦେହ ରାସ୍ତାରେ ମୃତ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଏ ଘଟଣାର କୌଣସି ସତ୍ୟାସତ୍ୟ ସାମ୍ନାକୁ ଆସିପାରିନାହିଁ। ଘଟଣାସ୍ଥଳରେ ପୋଡ଼ାମାରି ଫାଣ୍ଡି ଏବଂ ପାଟପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ଆମ ଗଞ୍ଜାମ ସାନଖେମୁଣ୍ଡି ବ୍ଲକରୁ ରିପୋର୍ଟର ସୁଶାନ୍ତ ମାଳି ଆମକୁ ଯାହା ସୂଚନା ଦେଉଛନ୍ତି କି ଯେ ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଡଳପ ମୁଖ୍ୟ ରାସ୍ତାରେ ପୋଡ଼ାମାରି ଗ୍ରାମର ଡିମ୍ଭିରା ସାହିର ସୀମା ଗୌଡ଼ଙ୍କ ପୁଅ ରଜତ ଗୌଡ଼ଙ୍କର ଆଜି ମୃତଦେହ ରାସ୍ତାରେ ମୃତ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଏ ଘଟଣାର କୌଣସି ସତ୍ୟାସତ୍ୟ ସାମ୍ନାକୁ ଆସିପାରିନାହିଁ। ଘଟଣାସ୍ଥଳରେ ପୋଡ଼ାମାରି ଫାଣ୍ଡି ଏବଂ ପାଟପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।